ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଅଗଷ୍ଟ ମାସରେ ମକର ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା। ଆସନ୍ତୁ ଜାଣିବା ସର୍ବପ୍ରଥମେ ମକର ରାଶିର ଗ୍ରହମାନଙ୍କର ସ୍ଥିତି କିପରି ରହିବ। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 17 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ଅଷ୍ଟମ ସ୍ଥାନକୁ ରହିବ। ଆପଣଙ୍କ ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ 30 ତାରିଖ ପର୍ଯ୍ୟନ୍ତ ରହିବ। ତତ୍ପରେ ବୁଧ ଅଷ୍ଟମ ସ୍ଥାନକୁ ଗମନ କରିବେ। ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ରହିବ। ରାହୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ମାସ ସାରା ରହିବ। ଶନି ଆପଣଙ୍କର ରାଶିର ଅଧିପତି ମାସ ସାରା ତୃତୀୟ ସ୍ଥାନରେ ବକ୍ରି ହୋଇ ଚଳନ କରିବେ। କେତୁଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ 20 ତାରିଖ ପର୍ଯ୍ୟନ୍ତ ଚଳିବେ ବୃହସ୍ପତିଙ୍କ ସହିତ ଯୋଗ ହୋଇ। ତତ୍ପରେ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ 21 ତାରିଖ ଠାରୁ ରହିବ। ମକର ରାଶିର ବ୍ୟକ୍ତିମାନେ ବହୁତ ଚଳଚଞ୍ଚଳ ସ୍ୱଭାବର ଏବଂ ସେମାନେ ବହୁତ ଭଲ କାମ ମଧ୍ୟ ଜୀବନରେ କରନ୍ତି। ଅନ୍ୟମାନଙ୍କର ସହଯୋଗ ନେଇ ଭିନ୍ନ ଭିନ୍ନ କାର୍ଯ୍ୟଗୁଡ଼ିକ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରି ସେମାନେ ଆଗକୁ ମଧ୍ୟ ବଢ଼ିଥାନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ମକର ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରହିବା ଆବଶ୍ୟକ। ଆପଣଙ୍କ ରାଶିକୁ ରବିଙ୍କର ପ୍ରଭାବ ରହୁଛି, ବୃହସ୍ପତି ଅଶୁଭରେ ରହୁଛନ୍ତି, ଶନି, ରାହୁ, କେତୁ ଇତ୍ୟାଦି ଗ୍ରହ ଅଶୁଭରେ ରହୁଥିବାରୁ ଛୋଟମୋଟ ଦେହ ପା ବେଳେବେଳେ ଖରାପ ହୋଇପାରେ। ବୃହସ୍ପତି ଷଷ୍ଠରେ ରହୁଥିବାରୁ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଶୁକ୍ର ମଧ୍ୟ ସେଠାରେ ଅଶୁଭରେ ରହୁଛନ୍ତି 20 ତାରିଖ ପର୍ଯ୍ୟନ୍ତ। ଯେଉଁମାନଙ୍କର ଡାଇବେଟିସ୍ ଜନିତ ସମସ୍ୟା ରହିଛି, ଯେଉଁମାନଙ୍କର ହୃଦରୋଗ ରହିଛି, ଏ ମାସରେ ଅଧିକ କେୟାରଫୁଲ୍ ରହିବେ। ପରିସ୍ରାରେ କିଛି ଛୋଟମୋଟ ସମସ୍ୟା ଉପୁଜିପାରେ। ଏସବୁ ରୋଗ ବୃଦ୍ଧି ଶରୀରରେ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅସ୍ଥିଗତ ପୀଡ଼ାରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଡାକ୍ତରଙ୍କର ପରାମର୍ଶ କରିବେ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ବେଶୀ ଭଲ ଭାବରେ ମିଳିବ ନାହିଁ। ସନ୍ତାନମାନଙ୍କୁ ନେଇ ଆପଣ ଚିନ୍ତିତ ରହିବେ। ଏ ମାସରେ ବୁଧ ଆପଣଙ୍କ ରାଶିକୁ ପ୍ରଭାବିତ କରୁଥିବାରୁ ବୁଦ୍ଧି ବିବେକ ସମ୍ପନ୍ନ ମଧ୍ୟ ଆପଣ ହେବେ। ରବିଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଥିବାରୁ ଛୋଟମୋଟ ସ୍ୱାସ୍ଥ୍ୟ ହାନି ଯଦି ଆପଣଙ୍କର ରହୁଛି, ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ଏ ମାସରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନର ଯୋଗ ରହିବ। ଆପଣ ଯେମିତି ରୋଜଗାର କରିବେ, ଏହି ସମୟରେ ସେମିତି ମଧ୍ୟ ଖର୍ଚ୍ଚ ବଢ଼ିବ, କାରଣ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଚଳନ ମାସ ସାରା ରହୁଛି। ଆପଣଙ୍କର ଧନ ଭାବର ଗ୍ରହ ଶନି ବକ୍ରି ହୋଇ ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ବହୁତ ପରିଶ୍ରମ କରିବେ ପ୍ରତ୍ୟେକ ଦିନ ଭଲ ଧନ ପ୍ରାପ୍ତି କରିବା ପାଇଁ। ଏହି ସମୟରେ ଶୁକ୍ର ଯେହେତୁ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଏବଂ କର୍ମ ଭାବର ଗ୍ରହ, ସେ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସହିତ ଯୋଗ ହୋଇ 20 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ଆପଣଙ୍କର ଆୟ ଭାବର ଗ୍ରହ ରାଶି ପାଇଁ ମଙ୍ଗଳ ନବମ ସ୍ଥାନରେ ରହୁଥିବାରୁ ଭଲ ପରିଶ୍ରମ କଲେ ଭଲ ଦୁଇ ପଇସା ମଧ୍ୟ ଇନକମ୍ କରିପାରିବେ। କିନ୍ତୁ ଧନ ସଞ୍ଚୟ ଏ ମାସରେ ଭଲ ହେବ ନାହିଁ। କର୍ମକ୍ଷେତ୍ରରେ ଅଦଳ ବଦଳ ଲାଗି ରହିବ। କର୍ମକ୍ଷେତ୍ରରେ ଆପଣ ଟିକେ ଏ ମାସରେ ଅଧିକ ଚାପ ପରିଲକ୍ଷିତ କରିବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, କୌଣସି ନୂତନ ଚାକିରି ବାକିରି କରିବା ପାଇଁ, ମାସର ଦ୍ୱିତୀୟାର୍ଦ୍ଧରେ କିଛି ଶୁଭଫଳ ଆପଣଙ୍କୁ ମିଳିପାରେ। ମକର ରାଶିର ବ୍ୟକ୍ତିମାନେ ସେମାନଙ୍କର କ୍ୟାରିୟରରେ ଅଧିକ ଚାପଗ୍ରସ୍ତ ଏ ମାସରେ ହୋଇପାରନ୍ତି। ଅଧିକ କାର୍ଯ୍ୟଭାର ମଧ୍ୟ ରହିବ। ରାଶିର ଅଷ୍ଟମ ସ୍ଥାନକୁ ରବିଙ୍କର ଚଳନ 17 ତାରିଖ ପରଠାରୁ ରହିବ। ଆପଣ ଏହି ସମୟରେ କାହା ସହିତ କଳି ଝଗଡ଼ା ବିବାଦ ଇତ୍ୟାଦି କରିବେ ନାହିଁ। କିନ୍ତୁ ଏହି ସମୟରେ ଦୀର୍ଘକାଳୀନ ଭିତରେ ଆପଣ ଟଙ୍କା ସଞ୍ଚୟ କରିବା ପାଇଁ ପ୍ଲାନିଂ ଗୁଡ଼ିକ କରିପାରିବେ, ହେଲ୍ଥ ଇନ୍ସୁରାନ୍ସ କରିପାରିବେ। ଏହି ସମୟରେ ଆପଣ ରିସର୍ଚ୍ଚ, ଗବେଷଣା ଇତ୍ୟାଦିରେ କାର୍ଯ୍ୟରତ ରହିପାରିବେ। ଯଦି କିଛି ଆଧ୍ୟାତ୍ମିକ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୁପ୍ତରେ କିଛି ଜ୍ଞାନ ନେବା ପାଇଁ ଚାହୁଁଛନ୍ତି, 17 ତାରିଖ ପରଠାରୁ ଆପଣ ସେସବୁ ଦିଗରେ ଆଗକୁ ମଧ୍ୟ ବଢ଼ିପାରିବେ। ଏହି ସମୟରେ ଆପଣ ନିଜର ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଅଫିସିଆଲି କାର୍ଯ୍ୟ ଯାହା ବି ସରକାରୀ କ୍ଷେତ୍ରକୁ ନେଇ ରହିଛି, ଟିକେ ଅଧିକ ଚାପ ବଶତଃ ହୋଇ କାର୍ଯ୍ୟଗୁଡ଼ିକ କରିବେ। ଏ ମାସରେ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହେବେ। ନୂତନ ଜମି ଇତ୍ୟାଦି କ୍ରୟ କରିପାରନ୍ତି। ଆପଣଙ୍କର ବନ୍ଧୁ, ଆପଣଙ୍କର ପରିବାର ଆପଣଙ୍କୁ ମଧ୍ୟ ସେଥିରେ ସହଯୋଗ କରିବେ। ଏହି ସମୟରେ ଯେହେତୁ ମଙ୍ଗଳ ଆପଣଙ୍କର ରାଶିଠାରୁ ନବମ ସ୍ଥାନରେ ଚଳନ କରୁଛି, ମଙ୍ଗଳ ନବମରେ ଚଳନ କଲେ ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଚିନ୍ତିତ ଆପଣ ରହିପାରନ୍ତି। କିନ୍ତୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଏବଂ ଏକାଦଶ ଭାବର ଗ୍ରହ ହୋଇ ନବମ ସ୍ଥାନରେ ଚଳନ କରୁଥିବାରୁ ଯେଉଁମାନେ ଟ୍ରାଭେଲିଂର କାର୍ଯ୍ୟ କରୁଛନ୍ତି, ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟ କରୁଛନ୍ତି, କୃଷି କର୍ମ କରୁଛନ୍ତି, ସେମାନେ ପୂର୍ବ ମାସଠାରୁ ଏ ମାସରେ କିଛି ଲାଭବାନ ମଧ୍ୟ ହୋଇପାରନ୍ତି। କିନ୍ତୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଆପଣଙ୍କୁ ଦୁଇ ପଇସା ଭଲ ଇନକମ୍ ମିଳିଲେ ମଧ୍ୟ ବଡ଼ ନିବେଶ କରନ୍ତୁ ନାହିଁ, ବେଳେବେଳେ ଲସେସ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମିଶ୍ରିତ ଶୁଭ ଅଶୁଭ ଫଳ ଆପଣଙ୍କୁ ମିଳିବ। ଅଧିକ କଠିନ ପରିଶ୍ରମ ଏ ମାସରେ କରିବେ ଯେଉଁମାନେ ନୂତନ ଚାକିରି ଖୋଜିବା ପାଇଁ। ସରକାରୀ କ୍ଷେତ୍ରରେ ବିଶେଷ ବଡ଼ ଧରଣର ସୁଯୋଗ ହୁଏତ ଆପଣଙ୍କୁ ନ ମିଳିପାରେ। ବେସରକାରୀ କର୍ମକ୍ଷେତ୍ରରେ ସାମାନ୍ୟ କିଛି ସୁଯୋଗ ଆପଣଙ୍କୁ ମିଳିପାରେ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଏ ମାସରେ ଆପଣଙ୍କୁ ଜଗି ରଖି ସେ ଦିଗରେ କାର୍ଯ୍ୟ କରିବାର ରହିଛି। କୌଣସି ଜିନିଷପତ୍ର ବେଳେବେଳେ ହଜିଯାଇପାରେ। କୌଣସି ମହିଳା କର୍ମଚାରୀ ଆପଣଙ୍କୁ ଚିଟିଂ ଇତ୍ୟାଦି କରିପାରନ୍ତି। ସେସବୁର ଧ୍ୟାନ ଯଦି ଦେବେ, ତାହେଲେ ଆପଣ ହୁଏତ ବିଦେଶ ଗସ୍ତ କଲେ ଭଲ ହେବ। ଏହି ସମୟରେ ପ୍ରାୟତଃ ବିଦେଶ ମାଟିରୁ ଆପଣଙ୍କୁ କିଛି ଇନକମ୍ର ସୂତ୍ର ମଧ୍ୟ ମିଳିପାରେ। କର୍ମର ଚାପ ଘର ମାଟିରେ ହେଉ ବା ବିଦେଶରେ ଆପଣଙ୍କୁ ଅଧିକ ମଧ୍ୟ ଲାଗି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ବୁଧ ସପ୍ତମ ସ୍ଥାନରେ ରହୁଥିବାରୁ ବ୍ୟବସାୟକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। କିଛିଟା କାରବାର କ୍ଷେତ୍ରରେ ଉନ୍ନତି ଆସିପାରେ, କିନ୍ତୁ ନିଜ କର୍ମକୁ ନେଇ ଆପଣ ଅସ୍ତବ୍ୟସ୍ତ ବେଳେବେଳେ ରହିବେ। ପାର୍ଟନରସିପ୍ରେ କୌଣସି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ। ଋଣ ଅଧିକ ନିଅନ୍ତୁ ନାହିଁ। ଋଣକୁ ନେଇ ସମସ୍ୟା ଏ ସମୟରେ ଲାଗି ରହିବ। ସେଲ୍ସ ମାର୍କେଟିଂ କାର୍ଯ୍ୟରେ ଛୋଟମୋଟ ସମସ୍ୟା ରହିବ। ସେସବୁ କର୍ମଚାରୀମାନେ ଆପଣଙ୍କୁ ବେଳେବେଳେ ହଇରାଣ ହରକତ କରିପାରନ୍ତି। ଇନଫର୍ମେସନ୍ ଟେକ୍ନୋଲୋଜି, କମ୍ୟୁନିକେସନ୍ ସ୍କିଲ୍ରେ କିଛି କମି ରହିପାରେ। ତାକୁ ଏ ମାସରେ ଅଧିକ ମଜବୁତ କରନ୍ତୁ ବା ସେ ଦିଗରେ ଅଧିକ ଲାଗିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ହେବ। ବିଦ୍ୟାର୍ଥୀମାନେ ଏ ମାସରେ ପାଠ ପଢ଼ାରେ ଆପଣ ଅନ୍ୟମନସ୍କ ହେବେ, ଭୋଗବିଳାସୀ ହେବେ। ଯେଉଁ ପରିମାଣରେ ପାଠରେ ଧ୍ୟାନ ଦେବା କଥା, ସେହି ପରିମାଣରେ ଦେବେ ନାହିଁ। ହୁଏତ କୌଣସି କାରଣକୁ ନେଇ ଆପଣଙ୍କର ବିଘ୍ନ କିଛି ଉପୁଜିପାରେ। ପୁରାତନ ପାଠ୍ୟକ୍ରମ ଗୁଡ଼ିକ ସାରିବା ପାଇଁ ଚେଷ୍ଟା କରନ୍ତୁ। ଲେଖାଲେଖି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। କଠିନ ପରିଶ୍ରମ ଏ ମାସରେ କରିବା ଆବଶ୍ୟକ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ମିଶ୍ରିତ ଶୁଭ ଶୁଭ ଫଳ ମିଳିବ। ଏ ମାସଟି ଆପଣଙ୍କ ପାଇଁ ସେତେ ଭଲରେ ନ ଯାଇପାରେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। ସପ୍ତମରେ ରବିଙ୍କର ଚଳନ 16 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଏହି ସମୟ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଉପୁଜିପାରେ। ମୁଣ୍ଡଜନିତ ପୀଡ଼ା କିମ୍ବା ଅସ୍ଥିଗତ ପୀଡ଼ାରେ ସେ ପୀଡ଼ିତ ହୋଇପାରନ୍ତି। ତାଙ୍କ ଶରୀରର ଯତ୍ନ ଅଧିକ ନେବେ, ଅନ୍ୟଥା ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ପାରିବାରିକ ସୁଖ ମଧ୍ୟ ବଢ଼ିବ। ଘର ପରିବାରକୁ ନେଇ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଅଟକି ରହିଥିଲା, ତାହା ଧୀରେ ଧୀରେ ଆଗକୁ ବଢ଼ିବ। ଏ ମାସରେ ଯାନବାହନ କିଣାକିଣି କ୍ଷେତ୍ରରେ ଛୋଟମୋଟ ସମସ୍ୟା ରହିଛି, ଖର୍ଚ୍ଚାନ୍ତ ହେବେ, କିନ୍ତୁ ଜମିବାଡ଼ି କାର୍ଯ୍ୟ, କୃଷି କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ଆଗକୁ ବଢ଼ିବେ। ମହିଳାମାନେ କର୍ମଜୀବୀ ହେବେ, ସାଙ୍ଗସାଥୀଙ୍କର ସହଯୋଗ ମିଳିବ ଏବଂ ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ନୂତନ ଗୃହ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଆଗକୁ ପ୍ଲାନିଂ ମଧ୍ୟ ଏ ମାସଠାରୁ ଆପଣ କରିପାରନ୍ତି। ବୁଲାବୁଲି ପାଇଁ ଏ ମାସଟି ମିଶାମିଶି ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ଲଭ୍ ଲାଇଫ୍ରେ ସେତେ ଶୁଭଫଳ ମିଳିବ ନାହିଁ। ଲଭ୍ ଲାଇଫ୍ରେ ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ରହିଛି କିମ୍ବା ପରସ୍ପର ମଧ୍ୟରେ ଅଧିକ ମନୋମାଳିନ୍ୟ ଉପୁଜିପାରେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଆପଣ କରିବେ। ଯେହେତୁ ଏତେ ଗୁଡ଼ିଏ ଗ୍ରହ ଏ ମାସରେ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶନି, ରାହୁ, କେତୁ ଇତ୍ୟାଦି ଗ୍ରହ ଖରାପରେ ରହୁଥିବାରୁ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁର, କାଉ, ମଇଁଷିକୁ ଖାଇବାକୁ ଦିଅନ୍ତୁ ଏବଂ ମହାଦେବଙ୍କ ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ଜଳାଭିଷେକ କରିବା ସହିତ ବେଲପତ୍ର ଅର୍ପଣ କରନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ, ଅଶୁଭତ୍ୱ ଦୂରୀକରଣ ହେବ। ଶନିବାର, ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।